ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏହି ହିଟ୍ କାର୍ଯ୍ୟକ୍ରମର ଫିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଯାତ୍ରା ହେଉଛି ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯାତ୍ରା ଜଗତରେ ଅନେକ ବିବାଦ ମୁଣ୍ଡ ଟେକୁଛି। କେଉଁଠି ଟଙ୍କା ଅଗ୍ରିମକୁ ନେଇ ମୁଣ୍ଡ ଟେକୁଛି ତ କେଉଁଠି ଚୁକ୍ତିବଦ୍ଧ କଳାକାର ଆଗାମୀ ସିଜିନରେ ଯାତ୍ରା କରିବେ ନାହିଁ ବୋଲି ବିବାଦ ମୁଣ୍ଡ ଟେକୁଛି। ସେଇଭଳି ଏକ ବିବାଦ ଏବେ ମୁଣ୍ଡ ଟେକିଛି। ସେ ବିବାଦ ଆଣିଛନ୍ତି ଜଣେ ଯାତ୍ରା ଅଭିନେତ୍ରୀ, ଆଉ ବିବାଦ ହେଇଛି ଯାତ୍ରା ମାଲିକଙ୍କ ନାଁରେ। ସେଇଭଳି ଜଣେ ଅଭିନେତ୍ରୀ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ଆପଣଙ୍କ ଟିଭି କାର୍ଯ୍ୟକ୍ରମକୁ ଆସିକି ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ପ୍ରଥମେ ପ୍ରଦାନ କରନ୍ତୁ।
ମୁଁ ହେଲି ମିସ୍ ଲିଲି। ମୁଁ ବର୍ତ୍ତମାନ ଝିଲିମିଲି ଗଣନାଟ୍ୟରେ କାର୍ଯ୍ୟରତ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯାତ୍ରା ଜଗତରେ କେତେ ବର୍ଷ ଧରି କାମ କଲେଣି?
ମୁଁ 20 ବର୍ଷ ଧରି ଯାତ୍ରା ଜଗତରେ କାମ କଲିଣି।
ବର୍ତ୍ତମାନ ଦେଖାଯାଉଛି ଯାତ୍ରା ଜଗତରେ ଅନେକ ବିବାଦ ମୁଣ୍ଡ ଟେକୁଛି। ସେସବୁ ବିବାଦକୁ ନେଇ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ବିବାଦ ସ୍ୱତଃ ସୃଷ୍ଟି ହୁଏନି। କିଛି ପରିବେଶ ପରିସ୍ଥିତିକୁ ନେଇ ସୃଷ୍ଟି ହୁଏ।
ଆଚ୍ଛା, ଆପଣଙ୍କ କ୍ଷେତ୍ରରେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଯାହାକୁ ନେଇ ଆପଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏଇ ଯାତ୍ରା ପାର୍ଟିରେ କାମ କରୁ।
ଆଚ୍ଛା, କ'ଣ ଆପଣଙ୍କ ସହିତ ଏମିତି ହେଲା ଯେ ଏ ବିବାଦ ସୃଷ୍ଟି ହେଲା?
ଦେଖନ୍ତୁ, କେବଳ ମୋ ସହିତ ଏମିତି ବିବାଦ ସୃଷ୍ଟି ହେଇନି। ମୋ ସ୍ୱାମୀଙ୍କ ସହିତ ବି ଏମିତି ବିବାଦ ସୃଷ୍ଟି ହେଇଛି। ହଁ।
ଏହାର କାରଣଟା କ'ଣ ହେଇପାରେ?
କାରଣ କ'ଣ? ବାକିଆ ଟଙ୍କା ମାଗିବାରୁ ଏଇ ବିପଦ ସୃଷ୍ଟି ହେଇଛି।
ଆଚ୍ଛା, କେତେ ଆପଣଙ୍କର ବାକିଆ ଟଙ୍କା ଥିଲା?
7 ଲକ୍ଷ ଟଙ୍କା ବାକି ଅଛି। ରଜ ପୂର୍ବରୁ ଆମର ଛୁଟି ହୁଏ। ମୁଁ ତାଙ୍କୁ ଟଙ୍କା ମାଗିଲାରୁ ସେ ମୋତେ 50,000 ଟଙ୍କା ଦଉଛନ୍ତି ଆଉ କହିଲେ ବାଲିଆପାଳରେ ପାର୍ଟି ପହଞ୍ଚିଲା ପରେ ବାକି ଟଙ୍କା ଦିଆଯିବ। ମୁଁ କହିଲି ଓକେ। ସେଠି ପହଞ୍ଚିଲା ପରେ ମ୍ୟାନେଜର ଟଙ୍କା 50,000 ଦେଇ କହିଲେ, ତମେ ଆଗେ ଯାତ୍ରା କର।
ଆଚ୍ଛା ମ୍ୟାଡ଼ାମ ଲିଲି, ଯାତ୍ରା କମିଟି ସହ ଯାତ୍ରା କଳାକାରମାନଙ୍କର କୌଣସି ତ ସମ୍ପର୍କ ନଥାଏ। ଯାତ୍ରା କମିଟି ଏଥିରେ କ'ଣ ପାଇଁ ହସ୍ତକ୍ଷେପ କଲା?
ହଁ, ସେଇଠି ତ କଥା। ଏଥିରେ ପାର୍ଟି ମାଲିକଙ୍କର ହାତ ଅଛି। ସେ କମିଟି ବାଲାଙ୍କୁ ଉସ୍କେଇ ଦେଇଛନ୍ତି ଯେ ଏଇ ପ୍ରକାର ଗୋଟେ ବିବାଦ ଆରମ୍ଭ କରିଦିଅ।
ଆପଣଙ୍କ ସ୍ୱାମୀ କ'ଣ ଅଭିନୟ କରନ୍ତି?
ନା, ସେ ଉପସ୍ଥାପନା କରନ୍ତି ଆଉ ସଙ୍ଗୀତ ପରିବେଷଣ କରନ୍ତି।
ଆଚ୍ଛା, ତାଙ୍କ ଉପରେ କମିଟି ଲୋକ ରାଗିଲେ କାହିଁକି?
ଦେଖନ୍ତୁ, ଏବେ ଦଉଛୁ, ଏଇଲେ ଦଉଛୁ, ସାଙ୍ଗେ ସାଙ୍ଗେ ଦଉଛୁ, ସେଥିପାଇଁ ଆମର ପହଞ୍ଚିବା ଡେରି ହେଲା। ଆଉ ମୋ ସ୍ୱାମୀ ଉପସ୍ଥାପନା କରିବାକୁ ଗଲାବେଳୁ ତାଙ୍କ ହାତରୁ ମାଇକଟାକୁ ଛଡେଇ ଦେଲେ।
ତାମାନେ ଆପଣଙ୍କ ସ୍ୱାମୀଙ୍କୁ ସେଇଠି ଯାତ୍ରା କରିବାର ସୁଯୋଗ ଦିଆଗଲା ନାହିଁ?
ନା।
ତାପରେ?
ଆପଣ ନିଜେ କୁହନ୍ତୁ, ସ୍ୱାମୀ ଉପରେ ଯଦି ଏମିତି ଅତ୍ୟାଚାର ହୁଏ, ସ୍ତ୍ରୀ ହିସାବରେ ମୁଁ ବାହାରିବି ନା ନାହିଁ?
ଆପଣ ସେଇଠି ବାହାରିଲେ?
ହଁ।
ଆଚ୍ଛା, ତାପରେ କ'ଣ ହେଲା?
ମୁଁ ଯୁକ୍ତି କଲି। ପାର୍ଟି ମ୍ୟାନେଜର ମୋ ଉପରକୁ ହାତ ଉଠେଇବା ପାଇଁ ଆଗେଇ ଆସିଲା। ମୁଁ କହିଲି, ମୋ ଦେହରେ ହାତ ଦେଲେ ପରିସ୍ଥିତିଟା ଭୟାନକ ହବ। ହଁ।
ହେଲେ ସେମାନେ କ'ଣ ଆପଣଙ୍କୁ ମାଡ଼ ମାରିଲେ?
ଆରେ, ମାଡ଼ ମାରିବା ଆଉ କେତେ ସମୟ?
ମାନେ ପାଟିତୁଣ୍ଡ ଆଉ ଗଣ୍ଡଗୋଳ ହେଲା?
କେବଳ ଗଣ୍ଡଗୋଳ ନୁହେଁ, ସେ କମିଟିର କିଛି ସଦସ୍ୟ ମୋ ଉପରକୁ ଚେୟାର ବି ଫୋପାଡ଼ିଲେ।
ଆଉ?
ହଁ।
ଆଚ୍ଛା, ଆପଣଙ୍କ ପାର୍ଟିର ମାଲିକ କିଏ?
ହଁ, ଆମ ପାର୍ଟିର ମାଲିକକୁ ଆପଣ ଜାଣିନାହାନ୍ତି?
ନାଇଁ, ଆପଣ କହୁନାହାନ୍ତି।
ମିଷ୍ଟର ପାଣ୍ଡୁ ବାବୁ।
ଆଚ୍ଛା, ସେ ପାଣ୍ଡୁ ବାବୁକୁ ଆପଣ ଫୋନ କରିକି ଜଣେଇଲେନି?
ଜଣେଇଛି, ସାଙ୍ଗେ ସାଙ୍ଗେ ପାଣ୍ଡୁ ବାବୁକୁ ମୁଁ ଫୋନ କରିକି ଜଣେଇଛି।
କ'ଣ କହିଲେ ମାଲିକ ପାଣ୍ଡୁ ବାବୁ?
ମାଲିକ ମତେ ସାନ୍ତ୍ୱନା ଦେବା ବଦଳରେ ହଁ ଓଲଟି ମତେ ଗାଳି ଗୁଲଜ କରୁଛି, ଯୋଉଥିରେ ମୁଁ ବହୁତ ମର୍ମାହତ ହେଲି।
ଆଚ୍ଛା, ମର୍ମାହତ ହେଲା ପରେ ଆପଣ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହେଇଥିଲେ?
ମୁଁ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ ବି କରିଛି।
ଆଚ୍ଛା, ଥାନା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲା ଲିଲି ମ୍ୟାଡାମ?
ଦେଖନ୍ତୁ, ମହିଳା ଥାନା ବାଲା କହିଲେ, ଯେହେତୁ ଘଟଣାଟା ବାଲିଆପାଳରେ ଘଟିଛି, ଆମେ ସେ ଘଟଣାଟାକୁ ଜିରୋ ଏଫଆଇଆରରେ ଗ୍ରହଣ କରୁଛୁ, କିନ୍ତୁ ଆମେ ସେଇଠିକି ପଠେଇଦେବୁ।
ଆମେ ଆମ ତରଫରୁ ଏ ବାବଦରେ ବାଲିଆପାଳ ଥାନା ଅଧିକାରୀଙ୍କୁ ପଚାରିଥିଲୁ, କିନ୍ତୁ ତାଙ୍କ କହିବା କଥା ଯେ ଭୁବନେଶ୍ୱର ମହିଳା ଥାନାରୁ କୌଣସି ଜିରୋ ଏଫଆଇଆର ତାଙ୍କ ପାଖକୁ ଆସିନାହିଁ।
କେଜାଣି ପ୍ରେସର ପଡ଼ିଯାଇଥିବ। ଆମର ଜଣେ କଳାକାର ଭାଇକୁ ବି ମାଡ଼ ମାରିଲେ, କିନ୍ତୁ ତାର ଏପର୍ଯ୍ୟନ୍ତ କେସ୍ ଫଇସଲା ହେଇପାରିଲାନି। ଦେଖ, ମାଲିକ ପୁରା ବିନ୍ଦାସରେ ବୁଲୁଛି।
ଏଇଟା ପ୍ରେସର ନ ହେୟା କ'ଣ ହେଇଥିବ?
ଧରନ୍ତୁ ଆପଣଙ୍କ କେସ୍ଟା ସେଇଭଳି ହେଲା ଯେ ଆପଣଙ୍କ କେସ୍ ତଦନ୍ତ ଚାଲିଛି ବୋଲି କହିକି ସେମିତି ଦିନ ଗଡ଼େଇ ଚାଲିଲେ, ତାପରେ ଆପଣ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଆମେ କଳାକାରମାନେ ରାତି ଅନିଦ୍ରା ହେଇ ଦର୍ଶକମାନଙ୍କର ମନୋରଞ୍ଜନ କରୁଛୁ, ହେଲେ ସେମାନେ ଟଙ୍କା ଦେବାକୁ କୁନ୍ତୁ କୁନ୍ତୁ। ଆମେ ହକ ଖଟିଛୁ, ଆମର ଟଙ୍କା ଦରକାର। ଆମକୁ ଯଦି ଟଙ୍କା ନ ମିଳେ, ଆମେ ତାଙ୍କ ଦ୍ୱାରେ ଆମରଣ ଅନଶନ କରିବୁ। ଆମର ନ୍ୟାୟ ଦରକାର, ନ୍ୟାୟ।
ହଉ ହଉ, ଆପଣ ନିଜକୁ ପ୍ରକୃତିସ୍ଥ କରନ୍ତୁ ମ୍ୟାଡ଼ାମ।
ଆଜ୍ଞା, ସରି ସରି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯାତ୍ରା ଜଗତରେ ଗୋଟେ ପରେ ଗୋଟେ ବିବାଦ ଘଟୁଛି ବାରମ୍ବାର, କାହିଁକି ନା ସମନ୍ୱୟ ନାହିଁ ଯାତ୍ରା ମାଲିକ ଏବଂ ଯାତ୍ରା କଳାକାର। ଆମ ଓଡ଼ିଶାରେ ପୂର୍ବ ମାଲିକଙ୍କ ସଂସ୍ଥା ଚାଲୁଥିଲା କି ସୁନ୍ଦର, ହେଲେ ଏବେ ଯାତ୍ରା ପାର୍ଟି ମାଲିକ କାହିଁକି ସାମ୍ନା କରନ୍ତି ବିବାଦର?
କାରଣ ଏବେକା ମାଲିକ ମାଲିକ ନୁହନ୍ତି, ଠକ ଟାଉଟର।
ଆପଣମାନେ ଦେଖୁଥିଲେ ଖବର, ରଖୁଥିଲେ ନଜର। ରହୁଛୁ, ନମସ୍କାର।
ନମସ୍କାର।
ଖବର ରଖ ନଜର।